ଇଏ ହେଉଛି ରାଜଧାନୀର ଗାନ୍ଧୀ ମାର୍ଗର ଚିତ୍ର। ଆଜି ଜନସମୁଦ୍ର ପାଲଟି ଯାଇଛି ପାଇଁ ତ ଓଡ଼ିଶାର ଯେଉଁ ଡ୍ରାଇଭର ମହାସଂଘ ରହିଛନ୍ତି, ସମସ୍ତେ ଆସିକି ଓଡ଼ିଶାର ଜନସମୁଦ୍ର ଇଏ ପାଲଟିଛି ଏଇ ଗାନ୍ଧୀ ମାର୍ଗ। ଆପଣ ଏଇ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ରହିଛି ଚିତ୍ର, କ'ଣ ରହିଛି, କୋଉଭଳି ଭାବରେ ଦାବି ନେଇକି ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ ରହିଛି ପ୍ରମୁଖ ଦାବି? ଆପଣ ଆଗରୁ ମଧ୍ୟ ଥରେ ଆସିଥିଲେ, ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସେତେବେଳେ କ'ଣ ପ୍ରତିଶ୍ରୁତି ମିଳିଥିଲା କି କ'ଣ ପ୍ରତିଶ୍ରୁତି ମିଳିଥିଲା ଯାହା ଆଜି କାର୍ଯ୍ୟକାରୀ ହେଇପାରିନି, ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଆଜ୍ଞା, 2021 ଅକ୍ଟୋବର 29 ତାରିଖ ଦିନ ଏକ ବିଶାଳ ପଦଯାତ୍ରା କରି ସରକାରଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। କିଛି ଦିନ ପରେ ଦେବାର କିଛି ଦିନ ପରେ ସରକାର ଉଚ୍ଚପଦସ୍ଥ କର୍ମକର୍ତ୍ତାଙ୍କୁ ଡାକି 6 ଦଫା ଦାବିପତ୍ର ଆମେ ମାନିନେଲୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଦେବା ପରେ ସେ କହିଲେ ଯେ କି ଏବେ କରୋନା କଟକଣା ଚାଲିଛି, କରୋନା କଟକଣା ଏବଂ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲ ଇଲେକ୍ସନ ଗଲା ପରେ ତୁମ କଥା ବୁଝାଯିବ, ଯିବାର 10 ଦିନ ପରେ ତୁମ କଥା ବୁଝାଯିବ। 10 ଦିନ ସାରି ଆଜ୍ଞା 20 ଦିନ ଗଲାଣି, ଏପର୍ଯ୍ୟନ୍ତ ସେ ଆମ କଥାକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ବାରମ୍ବାର ଆମକୁ ବହଲଉଛନ୍ତି। ଯଦି ଏଭଳି କରନ୍ତି ତାହେଲେ ଆମେ ବାଧ୍ୟ ହେଇ ଏ ଆନ୍ଦୋଳନକୁ ଆଗାମୀ ଦିନ ଆହୁରି ତୀବ୍ରତର କରିବା ପାଇଁ ବାଧ୍ୟ ହେବୁ ବୋଲି ବାଧ୍ୟ ହେବୁ।
ଆପଣଙ୍କର କେତେ ଦଫାରେ ଦାବି ରହିଛି ଆଉ କ'ଣ କ'ଣ ସବୁ ପ୍ରମୁଖ ଦାବି ରହିଛି?
ଆମର 6 ଦଫା ଦାବି ରହିଛି। ପ୍ରମୁଖ ଦାବି ମଧ୍ୟରେ ପ୍ରଥମ ହେଲା ଡ୍ରାଇଭର ଗୋଟିଏ 60 ବର୍ଷ ପରେ ତାକୁ ପେନସନ୍ ଯୋଜନା। ଦ୍ୱିତୀୟ ହେଲା ଡ୍ରାଇଭରକୁ ରାସ୍ତା ଉପରେ ଯଦି କେହି ବିନା କାରଣରେ ହାତ ମାରେ ତା ପ୍ରତି ସ୍ୱତନ୍ତ୍ର ଆଇନ ଅଣାଯାଉ। ତୃତୀୟ ହେଲା ରାସ୍ତା କଡ଼ରେ ଡ୍ରାଇଭର ବିଶ୍ରାମ ସ୍ଥଳ। ଚତୁର୍ଥ ହେଲା ଡ୍ରାଇଭର ପାଇଁ ସ୍ୱତନ୍ତ୍ର ଆବାସ ଯୋଜନା। ପଞ୍ଚମ ହେଲା ଡ୍ରାଇଭରଙ୍କ ପରିବାରକୁ, ଡ୍ରାଇଭରଙ୍କ ପିଲା ଛୁଆଙ୍କୁ ମାସିକ ଭରଣ ପୋଷଣ ଏବଂ ମାସିକ ପିଲା ଛୁଆଙ୍କୁ ଉଚ୍ଚ ଶିକ୍ଷା ମାଧ୍ୟମରେ ନିୟୋଜିତ କରିବା ହେଉଛି ଆମର ପ୍ରମୁଖ ଦାବି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଇଏ ହେଉଛି କୋଉଭଳି ଭାବରେ ଚିତ୍ର ରହିଛି, ଯେଉଁ ତାଙ୍କର ପ୍ରମୁଖ ଦାବି ରହୁଛି, ଯଦି ବି କୌଣସି ଜାଗାରେ ବିନା କାରଣରେ କୌଣସି ଡ୍ରାଇଭର ଦେହରେ ହାତ ଦିଆଯାଏ, ଅର୍ଥାତ୍ ଜାଣିଥିବେ କେଉଁଠି ଦୁର୍ଘଟଣା ହେଇଗଲେ ପ୍ରଥମେ ଲୋକ ଆକ୍ରୋଶ ହେଇ ଡ୍ରାଇଭରକୁ ହିଁ ଆକ୍ରମଣ କରିଥାନ୍ତି। ଯଦି ଏଭଳି ପରିସ୍ଥିତି ଉପୁଜୁଛି ତାହେଲେ ସେଥିପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ, ସେଇ ଆଇନ ଅନୁଯାୟୀ ଦୋଷୀକୁ ଦଣ୍ଡିତ କରାଯାଉ। ତା ସହିତ ଡ୍ରାଇଭରମାନଙ୍କ ପାଇଁ ଯେଉଁ କହିବା ରାସ୍ତା କଡ଼ରେ ଯେଉଁ ବିଶ୍ରାମ ଗାର କରାଯାଉ, ଆଉ ତାଙ୍କ ପାଇଁ ପେନସନର ଯୋଜନା କରାଯାଉ 60 ବର୍ଷର, ଏସବୁ ପ୍ରମୁଖ ଦାବି ରହୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ରହିଛି ଗାନ୍ଧୀ ମାର୍ଗର ଚିତ୍ର, କ'ଣ ରହିଛି ଏଇ ଜନସମାଗମ ବୟାନ କରୁଛି। ଦେଖୁଥିବେ କୋଉଭଳି ଭାବରେ ଲୋକଙ୍କ ଆକ୍ରୋଶ ଅଛି। ଆପଣ ଜାଣିଥିବେ, ପ୍ରଥମେ ମଧ୍ୟ ସମ୍ବଲପୁରରୁ ଏକ ପଦଯାତ୍ରାରେ ଆସିଥିଲେ ଭୁବନେଶ୍ୱର, ଆଉ ବିଭିନ୍ନ ପ୍ରକାର ଦାବି ଶୁଣିଥିଲେ, ଆଉ ସେଥିପାଇଁ ମଧ୍ୟ ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଲୋକଙ୍କ ମଧ୍ୟରେ ଆକ୍ରୋଶ। ପୁଣି ଆସିଛନ୍ତି ରାଜଧାନୀର ସେଇ ରାଜରାସ୍ତାକୁ, ସରକାରଙ୍କ ପାଖରେ ଆଗରୁ ଦାବି ଯୋଉଟା ମାନି ନିଆଯାଇଥିଲା କିନ୍ତୁ କାର୍ଯ୍ୟକାରୀ ହେଇନି, ସେଇ ସମ୍ପୂର୍ଣ୍ଣ ଯୋଉ ଦାବି ରହିଛି ସେ ଦାବିକୁ କ'ଣ ପାଇଁ କାର୍ଯ୍ୟକାରୀ କରାଯାଉନାହିଁ ତାକୁ ନେଇ ତାଙ୍କର ପ୍ରମୁଖ ଯୋଉ ଦାବି ଆନ୍ଦୋଳନ ଆଜି ଜାରି ରହିଛି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଜନସମାଗମ ରହିଛି। ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ରହିଛି ଚିତ୍ର। ଲୋକଙ୍କର ଯୋଉ ଡ୍ରାଇଭର ସାଙ୍ଗରେ ଯୋଉ କର୍ମକର୍ତ୍ତା ରହିଛନ୍ତି ତାଙ୍କର କୋଉଭଳି ଭାବରେ ଆକ୍ରୋଶ ରହିଛି, ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ। ସଂଗ୍ରାମ।
ଓକେ, ଧନ୍ୟବାଦ ଲୋକନାଥ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିପାରୁଥିଲେ ଚିତ୍ର ଯେ କେମିତି ଆକ୍ରୋଶ ରହିଛି, ସେମାନେ ବିଭିନ୍ନ ଦାବି କରୁଛନ୍ତି ଏବଂ ମୁଖ୍ୟତଃ ଯେ ବିଭିନ୍ନ ସମୟରେ ଯେଉଁ ଆକ୍ରମଣ କରନ୍ତି ଲୋକମାନେ ଡ୍ରାଇଭରମାନଙ୍କ ଉପରେ ଛୋଟମୋଟ ଦୁର୍ଘଟଣା ପରେ, ତାକୁ ପ୍ରତିହତ କରିବା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଦାବି କରାଯାଉଛି ଡ୍ରାଇଭରମାନଙ୍କ ତରଫରୁ। ଯଦି ଦୁର୍ଘଟଣାରେ କାହାର ମୃତ୍ୟୁ ହେଉଛି ତାହେଲେ ପରିବାରକୁ ଯଥେଷ୍ଟ କ୍ଷତିପୂରଣ ସହିତ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ ପାଇଁ ମଧ୍ୟ ଦାବି କରାଯାଉଛି। ସ୍ୱତନ୍ତ୍ର ରେଷ୍ଟ ସେଟ୍ କରିବା ପାଇଁ ସେମାନେ ଦାବି କରୁଛନ୍ତି। 100 କିଲୋମିଟର ଡ୍ରାଇଭିଂ କଲା ପରେ କିଛି ସମୟ ବିଶ୍ରାମ ସେମାନେ ନେବାର ଆବଶ୍ୟକତା ରହୁଛି। 8 ଘଣ୍ଟା ଡ୍ୟୁଟି, 60 ବର୍ଷ ପରେ ପେନ୍ସନ୍, ଏମିତି ଅନେକ ଦାବି ନେଇ ଡ୍ରାଇଭର ମହାସଂଘ ତରଫରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖିବାର କଥା ଯେ ସରକାର ସେମାନଙ୍କ ଦାବି ପ୍ରତି ବିଚାର କରୁଛନ୍ତି ନା ତାଙ୍କୁ କିଛି ସମୟ ଦିଆଯାଉଛି। ପୂର୍ବଥର ସେମାନେ ଆନ୍ଦୋଳନ କରିଥିଲେ, ତାଙ୍କୁ ବୁଝେଇ ସୁଝେଇ ପଠାଇ ଦିଆଯାଇଥିଲା। ଆଜି ପୁଣି ଦ୍ୱିତୀୟ ଥର ଆନ୍ଦୋଳନ କରୁଛନ୍ତି ଡ୍ରାଇଭରମାନେ। ସେମାନଙ୍କ ଦାବି ପ୍ରତି ସରକାର ଶୁଣୁଛନ୍ତି ବା ସବୁ ଦାବି ପୂରଣ କରିବା ସମ୍ଭବ ହେଉଛି ନା କ'ଣ ଆଲୋଚନା କରାଯାଉଛି, ତାପରେ ସମସ୍ତଙ୍କର ନଜର ରହିବ।